ରାଜଧାନୀ ଭୁବନେଶ୍ୱରରେ ଆଜିଠୁ 18 ବର୍ଷରୁ ଅଧିକ ଓ 44 ବର୍ଷରୁ କମ୍ ବୟସର ନାଗରିକଙ୍କୁ ଟୀକା ଦେବା ନେଇ ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସକାଳ 8ରୁ ଅପରାହ୍ନ 1 ଯାଏଁ ମୋଟ 26ଟି ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯିବ। ଏହାପରେ ଅପରାହ୍ନ 3ଟାରୁ 6ଟା ଯାଏଁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କୋୱିନ୍ ଆପ୍ରେ ପଞ୍ଜୀକରଣ କରିଛନ୍ତି, ଟୀକା ନେବାକୁ ସ୍ଲଟ୍ ପାଇଛନ୍ତି, ସେଇମାନେ ହିଁ ଟୀକା ନେବାକୁ ସୁଯୋଗ ପାଇବେ। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା ହୋଇଛି। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଠାକୁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟୀକା ନେବାକୁ ଆଧାର କାର୍ଡ ଓ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ଲକଡାଉନରେ ମଧ୍ୟ ଟୀକାକରଣ ଜାରି ରହିବ। ତେଣୁ ବ୍ୟସ୍ତ ନ ହୋଇ ନିଜ ପାଳି ଆସିଲେ ଟୀକା ନେବା ପାଇଁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।